ନମସ୍କାର, ଜଗନଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି ନେଇକି ଆସିଛି। ଆମେ ତ ସବୁବେଳେ ଚିକେନ ବିରିୟାନୀ, ମଟନ ବିରିୟାନୀ, ଅଣ୍ଡା ବିରିୟାନୀ, ହେଲେ ଆଜି ମୁଁ ଚିଙ୍ଗୁଡ଼ି ବିରିୟାନୀ ବନେଇବି, କିନ୍ତୁ ଟେଷ୍ଟ ପୁରା ଚିକେନ ବିରିୟାନୀ ଭଳି ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚିଙ୍ଗୁଡ଼ି ବିରିୟାନୀ ବନେଇବା ପାଇଁ ଏଠି ମୁଁ 1 କିଲୋ ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ବାଛି ନେଇଛି। ଏଠି ଦେଖନ୍ତୁ, ବିଲକୁଲ ଚିଙ୍ଗୁଡ଼ିରେ ଚୋପା ନାହିଁ। ବିରିୟାନୀ ପାଇଁ ଆମେ ଏମିତି ଛଡ଼େଇବା, ନହେଲେ ଚୋପା ରହିଲେ ଭଲ ଲାଗିବନି। ଯଦି ଆମେ ଚିଙ୍ଗୁଡ଼ିରୁ ସବୁ ଚୋପା ଛଡ଼େଇ ନେବା, ତାହେଲେ ପୁରା ଚିକେନ୍ ଭଳି ଲାଗିବ ଚିଙ୍ଗୁଡ଼ି ବିରିୟାନୀ ପାଇଁ। ତାହେଲେ ଚାଲନ୍ତୁ, ଆମେ ଏବେ ମସଲା କ'ଣ କ'ଣ ଲାଗିବ ଦେଖିନେବା। ମସଲା ଦେଖନ୍ତୁ, ପ୍ରଥମେ ତ ମୁଁ ଚିଙ୍ଗୁଡ଼ି ନେଇଛି। ଏଠି କିଛି ପୁଦିନା ପତ୍ର ନେଇଛି, ଧନିଆ ପତ୍ର ନେଇଛି, କିଛି କଟା ହେଇଥିବା ପିଆଜ ନେଇଛି, 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି, 1 ଚାମଚ ଚିଲି ପାଉଡ଼ର ନେଇଛି, 1 ଚାମଚ ଧନିଆ ପାଉଡ଼ର ନେଇଛି, 1 ଚାମଚ ବିରିୟାନୀ ମସଲା ନେଇଛି, ଗୋଟେ ଟମାଟୋ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, 1 ଚାମଚ ହଳଦୀ ପାଉଡ଼ର ନେଇଛି। ଆଉ ଏଠି ମୁଁ ଗରମ ମସଲାରେ ଷ୍ଟାର ଫୁଲ ନେଇଛି, ଗୋଲମରିଚ ନେଇଛି, ଇଲାଇଚି ନେଇଛି, ସାହି ଜିରା ନେଇଛି, ଡାଲଚିନି ନେଇଛି, ଜାବିତ୍ରୀ ନେଇଛି, ଅଳ୍ପ କିଛି ଲବଙ୍ଗ ନେଇଛି, ତା ସହିତ କିଛି ଦହି ନେଇଛି। ଆମର ବିରିୟାନୀ ପାଇଁ ଯାହା ଯାହା ମସଲା ଦରକାର, ଆପଣମାନେ ତ ସବୁ ଦେଖିନେଲେ। ଏବେ ସବୁ ମସଲାକୁ ଆମେ ଏଥିରେ ମିଶାଇ ନେବା। କେବଳ ପିଆଜକୁ ଆମେ ଛାଡ଼ି ଦେଇକି ବାକି ଯେତେ ମସଲା ସବୁ ମିଶାଇ ନେବା। ବିରିୟାନୀ ଖାଇବାକୁ ବହୁତ ଇଚ୍ଛା ଥିବ, ହେଲେ ଚିକେନ୍ ଖାଉନଥିବେ କି ଅଣ୍ଡା ଖାଉନଥିବେ, ମଟନ୍ ଖାଉନଥିବେ, ସେଇମାନେ ଏ ରେସିପି ଟ୍ରାଏ କରିପାରିବେ। ସେଇମାନଙ୍କୁ ଏ ରେସିପି ବହୁତ ପସନ୍ଦ ଆସିବ, କାହିଁକିନା ଚିକେନ୍ ବିରିୟାନୀଠାରୁ ଆହୁରି ଟେଷ୍ଟି ଲାଗିବ। ଆପଣମାନେ ଥରେ ଟ୍ରାଏ କଲେ ନିହାତି ଜାଣିପାରିବେ। ଏଠି ମୁଁ ସବୁ ମସଲା ମସଲି ପକାଇ ଦେଇଛି। ଏବେ ମୁଁ 5 ମିନିଟ୍ ଖଣ୍ଡେ ଭଲ ଭାବରେ ହାତରେ ମିଶାଇ ନେବି, ଯେମିତି ଆମର ମସଲା ଚିଙ୍ଗୁଡ଼ି ଭଲ ଭାବରେ ସବୁ ମିଶିପାରିବ। ଦେଖନ୍ତୁ, ଏଠି ମୁଁ ଆକୁ ପୁରା ବଢ଼ିଆ ଭାବରେ ମିଶାଇ ନେଇଛି। ଇଏ ଟିକେ ଫିକା ଫିକା ଦେଖାହେଉଛି। ବିରିୟାନୀ ଟିକେ କଲରଫୁଲ୍ ହେଲେ ବଢ଼ିଆ ଦେଖାଯିବ, ଆଉ ସୁନ୍ଦର ଦେଖାହେଲା ମାନେ ଅଟୋମେଟିକ୍ ଖାଇବାକୁ ଇଚ୍ଛା ହେବ। ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ଫ୍ରୁଟ୍ କଲର୍ ପକାଇ ନେଇଛି। ଫ୍ରୁଟ୍ କଲର୍ ଅପସନାଲ୍ ଅଛି, ଆପଣ ଯଦି ଚାହୁଁନାହାନ୍ତି ତାହେଲେ ସ୍କିପ୍ କରିପାରିବେ। ଫ୍ରୁଟ୍ କଲର୍ ପକାଇଲା ପରେ ଆପଣମାନେ ଦେଖିପାରୁଥିବେ କଲର୍ କେତେ ବଢ଼ିଆ ଆସିଲା। ମୁଁ ତାକୁ ସବୁ ଭଲ ଭାବରେ ମିଶାଇ ନେଲି। ଏବେ ଆକୁ ମୁଁ ଅଧଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବି। ଆମର ଏଠି ଅଧଘଣ୍ଟା ହେଇଗଲାଣି। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଗୋଳେଇକି ବି ବନେଇ ପାରିବେ, ଟେଷ୍ଟ ଲାଗିବ, ସେମିତି କିଛି ନାହିଁ। ଏବେ ଚାଲନ୍ତୁ ପିଆଜକୁ ଆମେ ଫ୍ରାଏ କରିନେବା। ପିଆଜ ଫ୍ରାଏ କରିବା ପାଇଁ ମୁଁ ପ୍ରଥମେ କଢ଼େଇଟିକୁ ପୁରା ଗରମ କରି ନେଇଛି। ତାପରେ ତେଲ ପକାଇକି ତେଲକୁ ବି ଗରମ କରି ନେଇଛି। ତେଲ ପୁରା ଗରମ ହେଲା ପରେ ମୁଁ ପିଆଜକୁ ପକାଇକି ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନେଇଛି। ଗ୍ୟାସ୍କୁ ବିଲକୁଲ ଲୋ କରିବେନି, ପୁରା ହାଇ ଫ୍ଲେମ୍ରେ ପିଆଜକୁ ଏମିତି ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନେବେ। ଏଠି ମୁଁ ଅଧା ପିଆଜ କାଢ଼ି ନେଇଛି, ବାକି ଅଧା ପିଆଜ ରଖିଦେଇଛି। ତାପରେ ସେଇ ପିଆଜରେ ଆମେ ଯେଉଁ ଗୋଳେଇକି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା। ଚିଙ୍ଗୁଡ଼ି ଦେଲା ପରେ ଆକୁ ଭଲ ଭାବରେ ମିଶାଇ ନେବା। ତାକୁ ବନେଇବା ବି ବହୁତ ସହଜ, କାହିଁକିନା ଆକୁ କିଛି କରିବାକୁ ପଡ଼ିବନି, ଡାଇରେକ୍ଟ ଆମେ ଗୋଳେଇ ଗାଳେଇକି ବସେଇଦେବା। ଦେଖନ୍ତୁ, ଏଠି ମୁଁ ସବୁ ଭଲ ଭାବରେ ମିଶାଇ ନେଇଛି। ଏବେ ଆକୁ କଭର୍ କରିକି 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ି ଦେଉଛି। 5 ମିନିଟ୍ ପରେ ଦେଖିପାରୁଥିବେ ଆମର ଚିଙ୍ଗୁଡ଼ିରୁ କେତେ ପାଣି ବାହାରିଲାଣି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଆଉ ଆକୁ ଏବେ କଭର୍ କରିକି 15-20 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ପୁରା ଛାଡ଼ିଦେବି। ଦେଖନ୍ତୁ, ଏଠି ଆମର 15 ମିନିଟ୍ ପରେ ପୁରା ତେଲ ଛାଡ଼ିଲାଣି, ତଳୁ ବି ମସଲାଟି ଲାଗିଗଲାଣି। ଏବେ ଆମେ ଆକୁ ସବୁ ଭଲ ଭାବରେ କଷି ନେବା ଆଉ 1-2 ମିନିଟ୍ ପାଇଁ ପାଣି ଟିକେ କମ୍ ହେବା ଯାଏଁ କଷି ନେବା। ଦେଖନ୍ତୁ, ଆମର ଆକୁ ଏଇ ଟାଇପ୍ରେ କଷିବା। ମୁଁ ଆକୁ ଭଲ ଭାବରେ କଷି ନେଇଛି। ସାଇଡ଼୍କୁ ରଖିନେବା। ସାଇଡ଼୍କୁ ରଖିଲା ପରେ ବିରିୟାନୀ ପାଇଁ ଭାତ ପ୍ରସ୍ତୁତ କରିବା। ଭାତ ପାଇଁ ପ୍ରଥମେ ମୁଁ ପାଣି ବସେଇ ନେଇଥିଲି। ସେଥିରେ ଏବେ ସବୁ ଗରମ ମସଲା ଦେଇଦେଉଛି, 1 ଚାମଚ ଲୁଣ ଦେଇଦେଉଛି। ପାଣି ବସେଇଲା ପରେ ଆମେ ଏବେ ଚାଉଳଟାକୁ ଭିଜେଇ ନେବା। ଆମେ ପାଣି ଫୁଟିବା ଭିତରେ ଚାଉଳ ପୁରା ବଢ଼ିଆ ସେ ଭିଜିଯିବ। 10 ମିନିଟ୍, 15 ମିନିଟ୍ କିଛି ଭେଦେଇବା ଦରକାର ନାହିଁ। ଚାଉଳ ସେପଟରେ ପାଣି ବସେଇବେ, ଏପଟରେ ଚାଉଳ ଭିଜେଇ ନେବେ, ପୁରା ବରାବର ମାପରେ ରହିବ। ଦେଖନ୍ତୁ, ଏଠି ଚାଉଳକୁ ମୁଁ 2-3 ଥର ଭଲ ଭାବରେ ଧୋଇ ନେଇଛି। ସେଥିରେ ଭଲ ପାଣି ପୂରେଇକି ଆକୁ କିଛି ସମୟ ପାଇଁ ଛାଡ଼ି ଦେଇଛି। ଏପଟରେ ଆମର ପାଣି ଫୁଟି ଆସିଲାଣି। ସେଥିରେ ମୁଁ କିଛି ଧନିଆ ପତ୍ର ପକାଇ ନେଇଛି। ଧନିଆ ପତ୍ର ପକାଇଲା ପରେ ଭେଜେଇକି ରଖିଥିବା ଚାଉଳକୁ ପକାଇ ନେଉଛି। ଦେଖନ୍ତୁ, ଚାଉଳଟା ଆମର ଏଇ ଟାଇପ୍ରେ ଭେଦିଛି। ସବୁ ଚାଉଳକୁ ପକାଇଲା ପରେ ମୁଁ ଗ୍ୟାସଟିକୁ ହାଇ ଫ୍ଲେମ୍ ରଖିଦେଇଛି ଆଉ ଆକୁ ହାଲକା ହାଲକା ଚଲେଇ ନେଉଛି, ନହେଲେ ଆମର ଚାଉଳଟା ପୁରା ନେଡ଼ା ହେଇଯିବ। ଆକୁ ଆମେ ହାଲକା ହାଲକା କରିକି ଚଲେଇ ନେବା। ଯେପର୍ଯ୍ୟନ୍ତ ଆମର ଭାତଟି ଫୁଟିନି, ଆମେ ଆକୁ ଏମିତି ମଝିରେ ମଝିରେ ହାଲକା ହାଲକା କରିକି ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ଭାତ ହାଲକା ଫୁଟି ଆସିଲାଣି। ଏବେ ଆମେ ଆକୁ ଛାଡ଼ିଦେବା ଆଉ ମଝିରେ ମଝିରେ ଚେକ୍ କରିନେବା ଆମର ଭାତ ହେଲାଣି କି ନାହିଁ। ଏଠି ଆମେ ଭାତକୁ ଅଧା କୁକ୍ କରିବା, ବେଶୀ କରିବାନି। ବେଶୀ କଲେ ବିରିୟାନୀ ପୁରା ନରମ ହେଇଯିବ ଆଉ ଖାଇବାକୁ ଟେଷ୍ଟ ଲାଗିବନି। ଦେଖନ୍ତୁ, ଏଠି ମୁଁ 75% କୁକ୍ କରି ନେଇଛି। ଭାତ ପୁରା ଏଇ ଟାଇପ୍ର ରହିବା ଦରକାର, ନହେଲେ ପୁରା ବିରିୟାନୀଟା ବେକାର ହେଇଯିବ। ଏବେ ମୁଁ ଆକୁ ଗୋଟେ ଛଙ୍କାକୁ ଛାଙ୍କି ନେଉଛି। ଯଦି ଛଙ୍କା ନାହିଁ, ତାହେଲେ ଆପଣମାନେ ଭାତ ଆମ ନର୍ମାଲି ଯେମିତି ଗାଳନ୍ତି ସେମିତି ଗାଳି ପାରିବା। ଗାଳିକି ତା ଢାଙ୍କଣାଟା କାଢ଼ି ନେଲେ ବାସ୍ ଭାତଟା ହେଇଯିବ।
ଏବେ ଆମେ ବିରିୟାନୀ ପ୍ରସ୍ତୁତ କରିବା। ବିରିୟାନୀ ପାଇଁ ଦେଖନ୍ତୁ, ମୁଁ ଗୋଟେ ହାଣ୍ଡି ନେଇଛି, ସେଥିରେ ତଳେ ଭାତ ଦେଇଦେଇଛି। ତାପରେ କିଛି ଭଜା ହେଇଥିବା ପିଆଜ ଦେଇଦେଇଛି, କଟା ହେଇଥିବା ଧନିଆ ପତ୍ର, ପୁଦିନା ପତ୍ର ଦେଇଦେଉଛି। ଆଉ ଏଠି ମୁଁ 3ଟା ଲଙ୍କା ନେଇଛି, ଲଙ୍କାକୁ ବି ଦେଇଦେଉଛି। ତାପରେ ଆମେ ଯେଉଁ କଷିକି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା। ମୁଁ ଅଳ୍ପ କରୁଛି, ସେଥିପାଇଁ ଗୋଟେ ଲେୟାର୍ କରିଛି। ଯଦି ଆପଣ ଅଧିକ କରନ୍ତି, ତାହେଲେ 2 ଲେୟାର୍, 3 ଲେୟାର୍ ବି କରିପାରିବେ। ପ୍ରଥମେ ଭାତ ଦେଇଦେବେ, ପୁଣି ଚିଙ୍ଗୁଡ଼ି ଦେଇଦେବେ, ପୁଣି ଭାତ ଦେଇଦେବେ, ପୁଣି ଚିଙ୍ଗୁଡ଼ି ଦେଇଦେବେ, ପୁଣି ଭାତ ଦେଇଦେବେ। କିନ୍ତୁ ମୁଁ ଅଳ୍ପ କରିଛି, ସେଥିପାଇଁ ପ୍ରଥମେ ଭାତ ଦେଇଦେଇଛି, ତାପରେ ଚିଙ୍ଗୁଡ଼ି ଦେଇଦେଇଛି, ପୁଣି ଭାତ ଦେଇକି ଭାତକୁ ଭଲ ଭାବରେ ଏମିତି ସାଇଜ୍ କରି ନେଇଛି। ତାପରେ କ୍ଷୀରରେ ମୁଁ ଟିକେ ୟେଲୋ ଫୁଡ଼୍ କଲର୍ ପକାଇକି ତାକୁ ଉପରେ ଏମିତି ଦେଇଦେଉଛି। ଆମେ ଚିଙ୍ଗୁଡ଼ି ଗୋଳେଇଲା ବେଳେ ରେଡ଼୍ କଲର୍ ପକାଇଥିଲେ, ସେଥିପାଇଁ ମୁଁ ଏଠି ୟେଲୋ କଲର୍ ନେଇଛି। ଦେଖନ୍ତୁ, ତାପରେ ଏବେ ମୁଁ ଭଜା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଦେଇଦେଉଛି। ଆଉ ପିଆଜ ଭାଜିଲା ବେଳେ ଏଠି ଯେଉଁ ମୁଁ ତେଲଟା କାଢ଼ିଥିଲି, ଦେଖନ୍ତୁ, ସେ ତେଲ 2-3 ଚାମଚ ଦେଇଦେଉଛି। ଏ ତେଲ ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାପରେ ଗୋଟେ ମୁଁ ତାୱାକୁ ରଖିନେଇଛି। ତାୱା ଉପରେ ଆମର ବିରିୟାନୀ ହାଣ୍ଡି, ବିରିୟାନୀ ହାଣ୍ଡି ଉପରେ ମୁଁ ଗୋଟେ ପାଣି ହାଣ୍ଡି ରଖିନେଇଛି, ଯେମିତି ପ୍ରେସର୍ ପାଇକି ବିରିୟାନୀଟା ଆମର ବଢ଼ିଆ ଷ୍ଟିମ୍ ହେବ। ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି 5 ମିନିଟ୍ ପାଇଁ ଛାଡ଼ିବା। ତାପରେ 10-15 ମିନିଟ୍ ପାଇଁ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର ପାଖାପାଖି ମୁଁ ଏଠି 15 ମିନିଟ୍ ପାଇଁ ବସେଇ ନେଇଥିଲି ଆଉ ମୋର ଏଠି ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ମୁଁ ପାଣି ବସେଇଥିଲି, ସେଥିପାଇଁ ପୁରା ଚାପି ହେଇକି ଥାଳିରେ ସବୁ ଧନିଆ ପତ୍ର ଲାଗିଯାଇଛି। ମୁଁ ଏଥିରେ ପୋଛିକି ସେଥିରେ ପକାଇ ନେଉଛି। ଆଉ ଆମର ବାସ୍ନା ଏମିତି ଆସୁଛି, ଆପଣମାନେ ଥରେ କଲେ ବିଶ୍ୱାସ କରିବେ, ଚିଙ୍ଗୁଡ଼ି ବିରିୟାନୀ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଠି ମୁଁ ପୁରା ଆପଣମାନଙ୍କୁ ଦେଖାଉଛି, ଚିକେନ୍ ବିରିୟାନୀଠୁ କିଛି ବି କମ୍ ନୁହେଁ ଆଉ ଟେଷ୍ଟ ବି ପୁରା ଜବରଦସ୍ତ। ଭାତ ବି କେତେ ଖିଲା ଖିଲା ହେଇଛି। ବିରିୟାନୀ ଭାତଟା ଆମର ଅଧା ହେଲା ପରେ ଯଦି ଆମେ ଗାଳି ନେବା, ବାକି ଯେଉଁ ଟିକେ ଆମର ଥିବ ସେ ପୁରା ଗରମ ବାମ୍ଫରେ ହେଇଯିବ। ତାପରେ ଆମ ଯେତେବେଳେ ଆମେ ଷ୍ଟିମ୍ କରିବା, ତା ଦେହରେ ହେଇଯିବ, ପୁରା ଖିଲା ଖିଲା ରହିବ। ଆଉ ଆମେ ଯଦି ପୁରା ସିଝେଇଦେବା, ସେ ଆଉ ଭଲ ହେବନି, ପୁରା ମେଞ୍ଚା ମେଞ୍ଚା ହେଇଯିବ। ଏବେ ଆମେ ଆକୁ ସର୍ଭ କରିନେବା। ଦେଖନ୍ତୁ, ଆମର କେତେ ଡେଲିସିୟସ୍ ଦେଖାହେଉଛି। ଆମର ତ ବିରିୟାନୀ ଏବେ ରେଡ଼ି। ବିରିୟାନୀ ପାଇଁ ମୁଁ ଏଠି କିଛି ଦେଖନ୍ତୁ ସାଲାଡ଼ ବନେଇ ନେଇଛି। ସାଲାଡ଼ରେ ମୁଁ ଦହି, କାକୁଡ଼ି, ଟମାଟୋ, ପିଆଜ କାଟିକି କଞ୍ଚା ଲଙ୍କା ବାସ୍ ବନେଇ ନେଇଛି। ଉପରେ ଟିକେ ଆମର ଜିରା ପାଉଡ଼ର ବୁଣିକି ତାକୁ ଗାର୍ନିସିଂ କରିନେଇଛି। ଏମିତିରେ ଆମର ବିରିୟାନୀ ଥାଳିଟା ଖାଲି ଖାଲି ଲାଗୁଛି, ସେଥିପାଇଁ ମୁଁ ଏଥିରେ ଲେମ୍ବୁ ଫାଳେ ଦେଇଦେଇଛି, କିଛି କଟା ହେଇଥିବା ଟମାଟୋ ଦେଇଦେଇଛି ଆଉ କିଛି କଟା ହେଇଥିବା ପିଆଜରେ ଗାର୍ନିସିଂ କରି ନେଇଛି। ଖାଇବା ଥାଳିଟାକୁ ଯଦି ଆମେ ଭଲ ଭାବରେ ସଜେଇବା, ତାହେଲେ ଆମକୁ ଖାଇବାକୁ ବେଶୀ ଇଚ୍ଛା ହେଇଥାଏ, ଅଧିକ ଖାଇବାକୁ ମନ ହେଇଥାଏ। ଏଠି ମୁଁ କଞ୍ଚା ଲଙ୍କା ସହିତ ପୁରା ବିରିୟାନୀ ଥାଳି ରେଡ଼ି କରି ନେଇଛି। ଆପଣମାନେ ଥରେ ଏଇଭଳିଆ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ମାନଙ୍କର ବିରିୟାନୀ ଖାଇବାକୁ ବହୁତ ଇଚ୍ଛା ଥିବ, ହେଲେ ସେମାନେ ମଟନ୍, ଚିକେନ୍, ଅଣ୍ଡା ଖାଉନଥିବେ, ସିଏ ଭେଜ୍ ବିରିୟାନୀରେ କାମ ଚଳାଉଥିବେ। ସେଇମାନେ ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏ କଥା ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଆଜି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ, ତାହେଲେ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ପାଇପାରିବେ। ତାହେଲେ ଆଜି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।